ବୀର ସୁରେନ୍ଦ୍ର ସାଏଙ୍କୁ ଅପମାନ ଦେଲେ ବବି ଦାସ। ସମ୍ବଲପୁରରୁ ବିଦା କର କହିଲେନି ଲୋକେ। କିଏ କହୁଛି କ୍ରୀତଦାସ, କିଏ କହୁଛି ଟ୍ରାଫିକ ପୋଲିସ। ଆଜ୍ଞା ହଁ, ବିଜେଡିର ସାଂଗଠନିକ ସମ୍ପାଦକ ତଥା ସମ୍ବଲପୁର ସଂସଦୀୟ କ୍ଷେତ୍ରର ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଓରଫ ବବି ଏବେ ଅଡୁଆରେ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓକୁ ନେଇ ସେ ବିବାଦ ଘେରକୁ ଆସିଥିବାର ଦେଖିବାକୁ ମିଳୁଛି। ଏବେ ଏହି ଭିଡିଓରେ ସେ ବିଶିଷ୍ଟ ଜନନେତା ତଥା ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତି ଅପମାନ ଆଣିଥିବାର ଅଭିଯୋଗ ହୋଇଛି। ହଁ ଦର୍ଶକ ବନ୍ଧୁ, ଥରେ ଭଲ ଭାବରେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ବିଜେଡିର ଜଣେ ବରିଷ୍ଠ ନେତା ହୋଇ ମଧ୍ୟ କିଭଳି ଜଣେ ସ୍ୱାଧୀନତା ସଂଗ୍ରାମୀ ପ୍ରତି ସମ୍ମାନ ଜଣାଉଛନ୍ତି ପ୍ରଣବ ପ୍ରକାଶ। ନିଜର ବ୍ୟସ୍ତତାକୁ ଦୂରେଇବାକୁ ଯାଇ ହାତେ ଦୂରରେ ରହି ବୀର ସୁରେନ୍ଦ୍ର ସାଏଙ୍କୁ ଫୁଲମାଳା ପିନ୍ଧାଉଛନ୍ତି। ତେବେ ଫୁଲମାଳାଟିକୁ ସଠିକ ଢଙ୍ଗରେ ନ ପିନ୍ଧାଇ ଏକାଧିକ ଥର ମାଳା ଫୋପାଡ଼ି ଫୋପାଡ଼ି ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିକୁ ପିନ୍ଧାଉଛନ୍ତି। ତେବେ ଏମିତି ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ ଦିଆଯାଏ କି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ପ୍ରଣବଙ୍କ ଏହି ଆଚରଣ ସାରା ସମ୍ବଲପୁର ସହ ଓଡ଼ିଶାବାସୀ ଆଘାତ ହୋଇଥିବାର ମତ ପ୍ରକାଶ ପାଇଛି। ତେବେ କୁହାଯାଉଛି ଯେ ନିଜକୁ ବିଜେଡିର କ୍ରୀତଦାସ କହୁଥିବା ପ୍ରଣବ କଣ ନବୀନ ବାବୁଙ୍କୁ ଏମିତି ଢଙ୍ଗରେ ଫୁଲମାଳ ପିନ୍ଧାଇଥାନ୍ତେ କି? ଯଦି ନବୀନ ବାବୁ ଓ ପାଣ୍ଡିଆନଙ୍କୁ ପ୍ରଣବ ଯଥେଷ୍ଟ ସମ୍ମାନ ଦେଇପାରୁଛନ୍ତି, ତେବେ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କୁ କାହିଁକି ପ୍ରଣବ ଠିକ ଢଙ୍ଗରେ ସମ୍ମାନ ଦେଇପାରିଲେ ନାହିଁ, ସେ ନେଇ ପ୍ରଶ୍ନ କରିଛନ୍ତି ସାଧାରଣ ଲୋକେ। ସେହିପରି ସୋସିଆଲ ମିଡିଆରେ ମଧ୍ୟ ଅନେକ ଲୋକ ପ୍ରଣବଙ୍କୁ କଡ଼ା ସମାଲୋଚନା କରିବା ସହ ଦୃଢ଼ ନିନ୍ଦା କରିଛନ୍ତି। ତେବେ ପ୍ରଣବଙ୍କ ଏହି ଘଟଣା ଯୋଗୁଁ ବିଜେଡିରୁ ବହୁ ଭୋଟ କମିପାରେ ବୋଲି ସାଧାରଣରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।